ଡିସେମ୍ବର ହେଲେ ଆମେ ପୁରା ଅପେକ୍ଷା କରିଥାଉ କେତେବେଳେ ଭାଇଙ୍କ ଜନ୍ମଦିନ ହେବ। ଏଇ କଟକରୁ ଆସିଛି, ଭାଇଙ୍କ ଘର ପାଖରୁ ସେପଟୁ। ଆମେ ସବୁବେଳେ ଅପେକ୍ଷା କରିଥାଉ, ସବୁ ଫ୍ୟାନ୍ ମାନେ ଅପେକ୍ଷା କରିଥାଉ କେମିତି ଭାଇଙ୍କ ଜନ୍ମଦିନ ଆସିବ। 2 ବର୍ଷ ହେଲା ବି ଭଲରେ ପାଳନ ହେଇପାରିନଥିଲା। ଏ ବର୍ଷ ସେଇଥିପାଇଁ ସମସ୍ତେ ପୁରା ଏକ୍ସାଇଟେଡ଼ରେ ଅଛୁ, କେମିତି ଜୋରସୋରରେ ଭାଇଙ୍କ ଜନ୍ମଦିନ ପାଳନ ହେବ। ସବୁଆଡ଼ୁ, ବ୍ରହ୍ମପୁର, ରାୟଗଡ଼ା, ସବୁଆଡ଼ୁ ପିଲା ଆସି କାଲିଠାରୁ ଅପେକ୍ଷା କରିଛନ୍ତି ଭାଇଙ୍କୁ ଟିକେ ଦେଖିବା ପାଇଁ।
ସେ କ'ଣ ଆଣିଛନ୍ତି ଭାଇ ପାଇଁ, କ'ଣ ଆଣିଛନ୍ତି?
ଭାଇଙ୍କ ପାଇଁ ଆମ ଭଲ ପାଇବା ଅଛି, ଆଉ କ'ଣ ଆଣିବୁ? ବହୁତ କିଛି ଗିଫ୍ଟ ଅଛି, କିନ୍ତୁ ଆମ ଭଲ ପାଇବା ବହୁତ ଭାଇଙ୍କ ପାଇଁ। ଆଉ ବହୁତ ଖୁସି ବି ଆମେ ଅଛୁ। ଏ ଯେଉଁ ମାନେ ଚାଲିଛି ଏଇକା ଭାଇଙ୍କର, ବହୁତ ଆମେ ଖୁସି ଅଛୁ।
ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ଭାଇଙ୍କର ଆଜି ହାପି ବାର୍ଥଡେ। ଆମେ ସବୁବେଳେ ଫ୍ୟାନ୍ ମାନେ ଆସିଛୁ ହାପି ବାର୍ଥଡେ ଭାଇଙ୍କୁ ଜଣାଇବା ପାଇଁ। ତମ ସହରରେ ସହରିଆ ଟୋକାଙ୍କୁ ଚ୍ୟାଲେଞ୍ଜ କଲେ ସେମାନେ ଆସି ନ ପାରନ୍ତି, ହେଲେ ଗୋଟେ ଖାଣ୍ଟି ଗାଉଁଲି ଟୋକାର ପଖାଳ ଖିଆ ବଡି ତମ ଏ ସିକ୍ସ ପ୍ୟାକ୍ ବଡିକୁ ବତ୍ତା ଭଳିଆ ଫାଡ଼ି ଦେବାର ଦମ୍ ଏଇ ଟୋକାର ଅଛି।
ଭାଇ, ଆପଣ ଯେଉଁ ଟି ସାର୍ଟ ପିନ୍ଧୁଛନ୍ତି, ଏଥିରେ ଲେଖା ହେଇଛି ଫ୍ୟାନ୍ ବୟ, ଆଉ ହାତରେ ଟାଟୁ କରୁଛନ୍ତି।
ଆଜ୍ଞା।
କେତେ ଭାଇ ଭଲ ପାଉଛନ୍ତି?
ଭାଇଙ୍କୁ ମୁଁ ଅନ୍ତର ଭିତରୁ ଭଲ ପାଏ ଭାଇ, ମୁଁ ବହୁତ ଭଲ ପାଏ ତାଙ୍କୁ। ମୋ ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କୁ ଭଲ ପାଉଥିବି ଭାଇ। ଆଉ ଫ୍ୟାନ୍ ମାନେ ସମସ୍ତେ ଆସିଛୁ ଆମେ ବହୁତ ତାଙ୍କୁ ୱିଶ୍ କରିବା ପାଇଁ। ଆଜି ଜନ୍ମଦିନର ଶୁଭେଚ୍ଛା ଜଣେଇବି। ଭାଇଙ୍କର ଶୁଭ ଶୁଭ ହଉ ଭାଇ। ବହୁତ ଆମେ ଖୁସି ଭାଇ, ଫ୍ୟାନ୍ ମାନେ ବହୁତ ଆମେ ଖୁସି। ବହୁତ ଖୋଜୁଥିଲୁ ଭାଇଙ୍କୁ, ବହୁତ ଖୁସି ଭାଇ ଆମେ।
ଭାଇ ଆଣିଛ, ଭାଇ ପାଇଁ କ'ଣ ଆଣିଛ?
ଭାଇଙ୍କ ପାଇଁ କିଛି ଆଣି, ଭାଇ ଭଲ ପାଇବା ଅଛି, ସେତିକି ଖୁସି ଲାଗୁଛି। ଭାଇ ନମସ୍କାର, ମୁଁ ହେଲି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଏମିତି ଗୋଟେ ମଣିଷ, ତାର କେବେ ମନରେ କେବେ କପଟ ଛନ୍ଦ କିଛି ନାହିଁ। ଭାଇ ସେ ସମୁଦ୍ର ଭଲ ପାଏ, କେବେ ତା ମନରେ ହିଂସାବାଦ କପଟ ଛନ୍ଦ କିଛି ନାହିଁ। ସେ ଏମିତି ଗୋଟେ ମଣିଷ, ସେ ସମୁଦ୍ର ଭଲ ପାଏ ଯେ ତାଙ୍କୁ ଅଧା ଲୋକ ଖରାପ ଭାବୁଛନ୍ତି, ହେଲେ ଭାଇ ଆମ ପାଇଁ ଭଲ। କିଏ ଖରାପ ଭାବୁ କି ଭାବୁ, ହେଲେ ଭାଇ ଆମ ପାଇଁ ଭଲ। ଏବେ ଜୀବନ ଥିଲା ପର୍ଯ୍ୟନ୍ତ ଭାଇ କେବଳ ଆମର। ଏଇ ଭାଇମାନଙ୍କ ପାଇଁ
ଭାଇ ବଞ୍ଚିଥିଲା ଯାଇ ତମର ସରିଗଲା।
ଖରାପ ଭାବିବନି।
ଅନ୍ଧାର ରାତିରେ ବାଟ ଚାଲୁଥିଲେ ଡର ଲାଗେ, ପାଖରେ ନଥିଲେ କେହି। ଆମେ ଡରିବୁ କ'ଣ ପାଇଁ? ଆମ ପାଖରେ ଅଛନ୍ତି ଆମ ଅନୁଭବ ଭାଇ।
ଅନୁଭବ ଭାଇ ଅଛି। ଏ ଜୀବନ ଥିଲା ଭାଇ, ଭାଇ କେବଳ ଆମର।
ନିଜ ନିଜର ଫାଇଦା ପାଇଁ ତମମାନେ ମୋତେ ଆଜି ନାୟକରୁ ଗୋଟେ ଖଳନାୟକ ସଜେଇଲ। ଦେବଦେବ ମହାଦେବଙ୍କ ରାଣ କେବେ ଖାଇପାରିବିନି। ନିଜ ବାପା ମାଙ୍କ ଆଶୀର୍ବାଦ ଥିବା ଯାଏଁ, ପବ୍ଲିକଙ୍କ ଭଲ ପାଇବା ଥିବା ଯାଏଁ ମୁଁ ଫେରିବି ରାବଣ।
ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାର ଫ୍ୟାନ୍ ମାନେ ଆସିଛନ୍ତି ଭାଇଙ୍କୁ ଦେଖା କରିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ ଭଲ ପାଇବା ବାଣ୍ଟିବା ପାଇଁ। ସାରା ଓଡ଼ିଶାରୁ କୋଣ ଅନୁକୋଣରୁ, ଆମେ ଯେଉଁ ଜାଗାରେ ବି କହିବା ସେଇ ଜାଗାରୁ, ବହୁତ ଦୂର ବାଟରୁ ବି ଫ୍ୟାନ୍ସ ମାନେ ଆସିଛନ୍ତି। ଭାଇଙ୍କ ପ୍ରତି ଭଲ ପାଇବା ସବୁବେଳେ ରହିବ। ଏ ଜୀବନ ଥିବା ଯାଏଁ ଆମେ ଭାଇକୁ କେବେ ବି ଭୁଲି ପାରିବୁନୁ। ଯେପର୍ଯ୍ୟନ୍ତ ଆମେ ବଞ୍ଚୁଛୁ, ସବୁବେଳେ ଭାଇଙ୍କ ପ୍ରତି ସମ୍ମାନ ଆଉ ଭଲ ପାଇବା କେବେ ବି କମ୍ ରହିବନି। ତ ଆଜି ଭାଇଙ୍କ ଜନ୍ମଦିନ, ତ ଦେଖୁଥିବେ ଚାରିକରେ ବହୁତ ସାରା ଫ୍ୟାନ୍ ଅଛନ୍ତି। ତ ହାପି ବାର୍ଥଡେ ଭାଇଜାନ, ହାପି ବାର୍ଥଡେ ଭାଇଜାନ। ଭାଇଜାନ ସବୁବେଳେ ଭଲରେ ରୁହନ୍ତୁ, ଆମେ ଏତିକି ପ୍ରାର୍ଥନା କରିବୁ ଭଗବାନଙ୍କ ପାଖରେ। ଜୟ ଜଗନ୍ନାଥ।